ଶିକ୍ଷା ଯେତିକି ଜରୁରୀ, ସ୍ପୋର୍ଟସ ବି ସେତିକି ଜରୁରୀ। ମୋ ନାଁ ନିବେଦିତା ପୋଢ଼। ମୁଇଁ ଦଶମ ଶ୍ରେଣୀର ଛାତ୍ରୀ। 800 ମିଟରରେ ଫାଷ୍ଟ। ବହୁତ ଭଲ ଲାଗୁଛି, ବହୁତ ଉତ୍ସାହିତ ଖେଳ।
ମୋ ନାଁ ହେଉଛି ଶ୍ରୁତି ମେହେର ଆଉ ମୁଇଁ ଦଶମ ଶ୍ରେଣୀର ଛାତ୍ରୀ। ହଁ, ବହୁତ ଭଲ ଲାଗିଲା ଆଉ ମୁଇଁ ସେଥିରେ ବି ମେଡ଼ାଲ ପାଇଛେ ତିନିଟା। 800ରେ, 800 ରନ୍ରେ ହେଇଛେ ଥାର୍ଡ଼ ଆଉ 1500ରେ ହେଇଛେ ଫାର୍ଷ୍ଟ ଆଉ ଟ୍ରିପଲ୍ ଜମ୍ପରେ ହେଇଛେ ଥାର୍ଡ଼।
ଯେ ସାରା ବଲାଙ୍ଗୀରରେ ମଧ୍ୟ ଏଇଭଳି କ୍ରୀଡ଼ା ଅନୁଷ୍ଠିତ ହେଉ ଏବଂ ବାର୍ଷିକ କ୍ରିଡ଼ା ଅନୁଷ୍ଠିତ ହେଉ।
ତାଙ୍କର ଭବିଷ୍ୟତ ଜୀବନରେ କ୍ରୀଡ଼ା ଯେମିତି ଗୋଟିଏ ଆୟପନ୍ଥା ହେବ, ସେ ବିଚାର ମଧ୍ୟ କରିବାର ଉଚିତ।
ସ୍କୁଲ ପାଇଁ ନିଶ୍ଚୟ ଉପଲବ୍ଧି ହେବ ସାର୍। ଏହାଦ୍ୱାରା ପିଲାମାନଙ୍କର ଯେଉଁ ଶାରୀରିକ ଯେଉଁ ବିକାଶ ହେଉଛି, ତାଙ୍କ ମନରେ ଯେଉଁ ଆନନ୍ଦ ରହୁଛି, ପରବର୍ତ୍ତୀ ସମୟରେ ସେମାନେ ପାଠ ପଢ଼ିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିପାରିବେ।
ଛୁଆମାନଙ୍କର ଆଗକୁ ବଢ଼ିବା ନୀତିଟା ବହୁତ ସୁନ୍ଦର ଭାବେ ଗଢ଼ା ହେଇଛି। ଏଠାନେ ସମସ୍ତେ ତା ପାଇଁ ବହୁତ ଖୁସି ଅଛୁ।
ଆଉ ମୁଁ ଜଣେ କ୍ରୀଡ଼ା ପ୍ରେମୀ ମଧ୍ୟ। ହଁ, ମୁଁ ବି ମିଶିଛି। ମତେ ବହୁତ ଭଲ ଲାଗ୍ସି ଖେଲବାର୍ ଲାଗି, ମୁଁ ବି ମିଶିଛି।
ମୋ ନାଁ ହେଉଛି ସୁଷମା ଜାଲ। ଝିଅ ଟୁ କ୍ଲାସ୍ରେ। ବହୁତ ବହୁତ ଭଲ ଲାଗୁଛି। ଆଉ ମା ମାନଙ୍କର ବି ହଉଛି, ବାପା ମାନଙ୍କର ବି ହଉଛି, ବହୁତ ବଢିଆ ଲାଗୁଛି। ହଁ, ମା ମାନଙ୍କର। ହଁ, ମ୍ୟୁଜିକ୍ ଚେୟାର ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ହଁ, ହାଉସ୍ ୱାଇଫ୍। ହଁ, ଆଜି ଆସିଛୁ, ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ ବି କରୁଛୁ।
ନମସ୍କାର, ମୋ ନାଁ ନାରାୟଣୀ ପ୍ରଧାନ। ଆଉ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶାନ୍ତିପଡ଼ାର କ୍ରୀଡ଼ା ମହୋତ୍ସବ ଚାଲିছে ବହୁତ ସୁନ୍ଦର ହିସାବରେ। କାଲି ବି ମୁଁ ଆସିଥିଲି। ଆଉ ମୋ ଛୁଆ ଅଷ୍ଟମ ଶ୍ରେଣୀରେ ପଢୁଛି ଆଉ ଲମ୍ବ ଡିଆଁ, ଉଚ୍ଚ ଡିଆଁରେ ସେ ପ୍ରାଇଜ୍ ମଧ୍ୟ ପାଇଛି। ବହୁତ ଭଲ ଲାଗୁଛି। ମୁଁ ବି ମୋ ଟାଇମ୍ରେ ହାଇସ୍କୁଲ ଲେଭେଲରେ ଅଷ୍ଟମରେ, ନବମରେ ଆଉ ଦଶମରେ ଦୌଡ଼ରେ ଚମ୍ପିଆନ ପାଇଥିଲି। Thank you.
ନମସ୍କାର। ଆଜି ଶିଶୁ ମନ୍ଦିର କଲେଜ ଛକ ବଲାଙ୍ଗୀରର ଯେ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେଉଛି, ସମସ୍ତ ଭାଇ ଭଉଣୀ ବହୁତ ଉତ୍ସାହିତ ଅଛନ୍ତି। ସେଇ ସାଙ୍ଗରେ ମା ବାପା ମଧ୍ୟ ବହୁତ ଉତ୍ସାହିତ ହୋଇଛନ୍ତି। ସେଥିଯୋଗୁଁ ଏଇ ଯେଉଁ ଛୁଆ ଭାଇ ଭଉଣୀମାନେ ମଧ୍ୟ, ମା ବାପା ସମସ୍ତେ ଖୁସି ଅଛନ୍ତି। ଧନ୍ୟବାଦ।
Pradeep Kumar Patra, District Physical Education Officer, Balangir. ବାର୍ଷିକ କ୍ରୀଡ଼ା ପ୍ରତ୍ୟେକ ସ୍କୁଲର, ପ୍ରତ୍ୟେକ ବିଦ୍ୟାଳୟର ଗୋଟେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। କାହିଁକି ଏ ବାର୍ଷିକ କ୍ରୀଡ଼ା ଯୋଗୁଁ ସାରା ସ୍କୁଲ ଚଳଚଞ୍ଚଳ ଏବଂ ସବୁ ପିଲା ମଧ୍ୟ ଚଳଚଞ୍ଚଳ ହୋଇଥାନ୍ତି। କାହିଁକିନା କେବେ ପିଲାମାନେ ବି ଅପେକ୍ଷା କରି ରହିଥାନ୍ତି ଯେ ପ୍ରତ୍ୟେକ ବର୍ଷ ଆମର ବାର୍ଷିକ କ୍ରୀଡ଼ା କେବେ ଅନୁଷ୍ଠିତ ହେବ ଏବଂ ପ୍ରତ୍ୟେକ ଖେଳରେ ଆମେ କିଭଳି ଭାବରେ ପାର୍ଟିସିପେଟ୍ କରିବୁ, ଯାହାଫଳରେ କି ସେମାନଙ୍କର ମଧ୍ୟ ଯେଉଁ ଅନ୍ତର୍ନିହିତ ଗୁଣ ରହିଛି ସ୍ପୋର୍ଟସ୍ ପ୍ରତି, ତାହା ପରିପୁଷ୍ଟିତ ହୋଇଥାଏ। ମେସେଜ ତ ଆଜିକାଲି ଯୁଗରେ ମୋବାଇଲ ହେଉଛି ପ୍ରକୃତରେ ଯେତିକି ସୁବିଧା ଏବଂ ତାଠୁ ଅଧିକ ଅସୁବିଧା ମଧ୍ୟ ହେଇଥାଏ। କାହିଁକିନା ମୋବାଇଲ ଦ୍ୱାରା ପିଲାମାନେ ଯାହା ଭଲ ଶିକ୍ଷା ଗ୍ରହଣ କରିବା କଥା ତାହା ଗ୍ରହଣ କରୁନାହାନ୍ତି ଏବଂ କିଛି ମନ୍ଦ ଉଦ୍ଦେଶ୍ୟ ଥାଇ ସେଇ ଜିନିଷ ଯାହା ମୋବାଇଲରେ ଆମକୁ ଦେଖାଯାଉଛି ତାହା ଗ୍ରହଣ କରୁଛନ୍ତି ଏବଂ ଯାହାଫଳରେ କି ପିଲାମାନେ ସବୁ ଦିଗହରା ହେଇପଡ଼ୁଛନ୍ତି। ତ ସେଥିଲାଗି ପିଲାମାନଙ୍କୁ ଗୋଟେ ମାନେ ଆମ ତରଫରୁ ଗୋଟେ ବାର୍ତ୍ତା ଯିବ, ସେମାନେ ପିଲା ମୋବାଇଲରୁ ଭଲ ଜିନିଷ ବା ଆହରଣ କରିବା ଜିନିଷ ଦେଖନ୍ତୁ। ପାଠପଢ଼ା ସହ କ୍ରୀଡ଼ା ମଧ୍ୟ ଗୋଟେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେହେତୁ ପାଠପଢ଼ା ଯଦି ଗୋଟେ ପିଲାର ମନ ସୁସ୍ଥ ରହିବ, ତାହେଲେ ନିଶ୍ଚିତ ଭାବରେ ସିଏ ପାଠପଢ଼ା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିପାରିବ। ତ ସେଥିଲାଗି ପାଠପଢ଼ା ସହିତ କ୍ରୀଡ଼ାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବା ଦରକାର। ସରକାରଙ୍କ ତରଫରୁ ମଧ୍ୟ କ୍ରୀଡ଼ାକୁ ବହୁତ ପ୍ରୋତ୍ସାହନ ଦିଆଯାଉଛି ଏବଂ ଆଗାମୀ ଦିନରେ ଯେଉଁ ପିଲା ଆର୍ଥିକ ସହାୟତା ମଧ୍ୟ କିଛି ପାଉନଥିଲା ସ୍ପୋର୍ଟସ୍ କ୍ଷେତ୍ରରେ, ବର୍ତ୍ତମାନ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ଏବଂ ଯଦି ଗୋଟେ ପିଲା ଭଲ ସ୍ପୋର୍ଟସମ୍ୟାନ୍ ହେଇପାରିବ, ତାହେଲେ ପାଠ ପଢ଼ିକରି ଯେତିକି ସିଏ ନାଁ କମେଇ ପାରିବ ନାହିଁ, ତାହେଲେ ସ୍ପୋର୍ଟସମ୍ୟାନ୍ କ୍ଷେତ୍ରରେ ସିଏ ସାରା ବିଶ୍ୱ ତାକୁ ଜାଣିପାରିବ। ଏଇ ଯେଉଁ 2 ଦିନ ଧରି ଇଏ ଗୋଟେ ମେସେଜ ନିଶ୍ଚିତ ଭାବରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଲେଜ ଛକର ଯିବ, ଯାହାଫଳରେ କି ସବୁ ପିଲା ଏବଂ ସବୁ ସ୍କୁଲ ମଧ୍ୟ ଆକ୍ଟିଭ ହେଇପାରିବେ।
ଆମର କଲେଜ ଛକ ଶିଶୁ ମନ୍ଦିରର ମୁଁ ସଭାପତି ଏବଂ ଏଇ ଯେଉଁ 2 ଦିନ ହେଲା ଆମର କ୍ରୀଡ଼ା ସମାରୋହ ଚାଲିଛି, ଏଥିରେ ଆମର ସରସ୍ୱତୀ ଶିଶୁ ମନ୍ଦିର କଲେଜ ଛକର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଆମର ସମ୍ପାଦକ, ଟ୍ରେଜରର ସମସ୍ତେ, ଭାଇସ୍ ପ୍ରେସିଡେଣ୍ଟ ସମସ୍ତେ ସହଯୋଗ କରିକରି ଏଇ କ୍ରୀଡ଼ାକୁ ଆଗକୁ ନିଆହେଇଛି। ଏବଂ ଏଇଟା ଗୋଟେ ଅନିବାର୍ଯ୍ୟ ଜିନିଷ ଛୁଆମାନଙ୍କ ପାଇଁ। ପାଠ ଯେମିତି ଗୋଟେ ତାଙ୍କ ପାଇଁ ଅନିବାର୍ଯ୍ୟ, ତେଣୁ କ୍ରୀଡ଼ା ମଧ୍ୟ ଗୋଟେ ଅନିବାର୍ଯ୍ୟ। ଆଉ ସବୁ ଛାତ୍ରଛାତ୍ରୀ ପାଠ ସାଙ୍ଗେ ସାଙ୍ଗେ ଏଇ କ୍ରୀଡ଼ା ମଧ୍ୟ ସେମାନେ ପଢ଼ିବା କଥା। ଆଉ ତାକୁ ମାନେ ଯୋଗାଯୋଗ କରିକରି ସରକାର ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ସେ ପ୍ରାଧାନ୍ୟ ବଳରେ ଅବହେଳିତ ଲୋକମାନେ ମଧ୍ୟ ସେ କ୍ରୀଡ଼ା ମାଧ୍ୟମରେ ଆଗକୁ ବଢ଼ି ପାରୁଛନ୍ତି। ଏବଂ ଏଇଟା ସର୍ବଜନୀନ ହେବା କଥା ଏବଂ ଯିଏ ପଢ଼ାରୁ ବଞ୍ଚିତ ହେଇଛି ବି ତାକୁ ମଧ୍ୟ ସହଯୋଗ କରିକରି ଏହି କ୍ରୀଡ଼ା କ୍ଷେତ୍ରକୁ ଆଣିବାର ଉଚିତ। ଏଇଟା ହେଉଛି ଆମର ଏଇ 2 ଦିନର ସମାରୋହର ସମାବର୍ତ୍ତନ ଦିବସର ମେସେଜ।
ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଲେଜ ଛକ ବଲାଙ୍ଗୀରର ବାର୍ଷିକ କ୍ରୀଡ଼ାର ଉଦଯାପନୀ ଉତ୍ସବ। ସେ ଯାହା ବି ହଉ, ଏଇ ଅଞ୍ଚଳର ଶୁଭେଚ୍ଛୁ ଅଭିଭାବକ ବୃନ୍ଦ, ମାତୃମଣ୍ଡଳୀ, ସାମ୍ବାଦିକ ବନ୍ଧୁଗଣ, ପ୍ରଶାସନର ବିଭିନ୍ନ ଯେଉଁ ଅଛନ୍ତି ପଦାଧିକାରୀଗଣ, ପରିଚାଳନା ସମିତିର ସଦସ୍ୟ, ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ ସହଯୋଗରେ ବହୁତ ସୁନ୍ଦର ଭାବରେ ଆମର ଖେଳ ବର୍ତ୍ତମାନ ସମାହିତ ହେଇଛି ଏବଂ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ଆମେ ସବୁ ପହଞ୍ଚିଛୁ। ଏ ଖେଳକୁ ଉଦଯାପନ ବର୍ତ୍ତମାନ କରାଯିବ। ମାଆମାନଙ୍କର ମ୍ୟୁଜିକ୍ ଚେୟାର ମଧ୍ୟ ବହୁତ ସୁନ୍ଦର ହିସାବରେ ଚାଲିଛି। ଏଥିରେ ସମସ୍ତଙ୍କର ଭାଗିଦାରୀ ହେଇଥିବାରୁ ମୁଁ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଆଗାମୀ ଦିନରେ କେମିତି କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢ଼ିପାରିବେ, ପ୍ରତିଦିନ ଶାରୀରିକର କେମିତି ଅଭ୍ୟାସ କରିବେ, ଦୌଡ଼ିବା ହେଲା, ଜମ୍ପ କରିବା ହେଲା, ପାଣି ପହଁରିବା ହେଲା, ୟା ପ୍ରତି ଯେଉଁ ପ୍ରେରଣା ଏଇ ଖେଳରୁ ପାଇଛନ୍ତି ତାହା ତାଙ୍କର ପରବର୍ତ୍ତୀ ଜୀବନକୁ ନିଶ୍ଚିତ ଭାବରେ ଉନ୍ନତ ଧରଣର ଖେଳ ପ୍ରଦର୍ଶନ କରିବା ପାଇଁକି ପ୍ରେରଣା ପ୍ରଦାନ ଯୋଗାଇବ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।